ମୋ ବିଲ ଗଲା, ଆଉ କୋଉଠୁ ଖାଇବୁ, କ'ଣ କରିବୁ, ଖଣ୍ଡିଏ ବିଲ।
କାନ୍ଦୁଛି ବୁଢ଼ୀ ମା, ହାତରେ ବାଡ଼ି ଧରି ଆଖିରୁ ବୋହି ପଡୁଛି ଲୁହ। କେମିତି ରହିବ, କ'ଣ କରିବ, ମୋ ପିଲାମାନେ କ'ଣ ଖାଇବେ ଆଉ କେମିତି ବଞ୍ଚିବେ? ଜ୍ୱରରେ ଆଉଟୁ ପାଉଟୁ ହୋଇ ହାତରେ ଖଣ୍ଡିଏ ବାଡ଼ି ଧରି କାନ୍ଦୁଛି ବୁଢ଼ୀ ମା। ଔଷଧ ଟିକିଏ ଖାଇବାକୁ କେଉଁଠୁ ବା ଆଣିବ ପଇସା? କେତେ କଷ୍ଟରେ ମୁଁ ଏଇ ଧାନ ଚାଷ କରିଥିଲି, ସେଥିରେ ପରିବାର ପେଟକୁ ଦୁଇ ମୁଠା ଦାନା ଯାଉଥିଲା। ହେଲେ ଏବେ ଏ ବର୍ଷା ଚାଷୀଙ୍କ ଆଖିରେ ଭରିଦେଇଛି ଲୁହ। ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି ଆଉ ସୁନାର ଫସଲ ସବୁ ପାଣିରେ ଶୋଇ ରହିଛି। ଆଉ ଏ ଦୃଶ୍ୟକୁ ଦେଖି ବୁଢ଼ୀ ମାଟି କାନ୍ଦୁଛି। ସବୁ କିଛି ଏବେ ଉଜାଡ଼ି ଦେଲା ଏ ବର୍ଷା। ଆଉ ବଡ଼ ଦୁଃଖର କଥା ଯେ ପରିବାର ପେଟରେ ଦାନା ମୁଠିଏ ଯାଇନି। କାନ୍ଦି କାନ୍ଦି ଦିନ କାଟୁଛନ୍ତି ପୁରା ପରିବାର।
ଏ ଦୁଃଖ ସତେ ତମେ କିଏ ଦୟା ଧର୍ମ କରିବ, ଏ ଦୁଃଖ ହରଣ କରିବ, ମରିଯିବ।
ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଏ ବୁଢ଼ୀ ମା ଆଖିକୁ କେଉଁଭଳି ଲୁହ ଗୁଡ଼ିକ ବୋହି ପଡୁଛି। ବୁଢ଼ୀ ମାଟି କହୁଛି, ମତେ ଟିକେ ସାହାଯ୍ୟ କର, ମୋ ଉପରେ ଟିକେ ଦୟା କରନ୍ତୁ, ମୋର ଦୁଃଖ ଟିକେ ଶୁଣନ୍ତୁ। କେତେ କଷ୍ଟରେ ମୁଁ ଧାନ ଚାଷ କରିଥିଲି, ହେଲେ ଏବେ ସବୁ ଏ ବର୍ଷା ଉଜାଡ଼ି ଦେଲା। ଧାନକୁ ପାଣିରେ ଏଭଳି ଅବସ୍ଥାରେ ଦେଖି ଏ ବୁଢ଼ୀ ମାଟି କହୁଛି, ମୁଁ ଏ ସଂସାରରୁ ଚାଲିଯିବି। ମାତ୍ର 5 କେଜି ଚାଉଳ ମିଳିବ, ସେଥିରେ କେମିତି ଚଳିବ ପୁରା ପରିବାର? ପରିବାର କହିଲେ ପାଞ୍ଚ ପ୍ରାଣୀ, ପାଞ୍ଚ ପ୍ରାଣୀଙ୍କ ମୁହଁରେ ଏହି ଧାନ ଚାଷ ହିଁ ମୁଠିଏ ଦାନା ଦେଉଥିଲା। ଆଉ ଏବେ ଏ ବୁଢ଼ୀ ମାଟି ଅଖିଆରେ ଦିନ କାଟୁଛି। ଆଉ ସେ ଚାଷ ଜମିରେ ବର୍ଷା ପାଣିକୁ ଦେଖି କାନ୍ଦୁଛି ବୁଢ଼ୀମା। ଧାନକୁ ଦେଖି ପେଟକୁ ଦୁଇ ମୁଠା ଦାନା ଯିବା ବି କଷ୍ଟକର ହୋଇପଡୁଛି।
ସେ ଧାନ ପାଇବିନି, ଏମିତି ପୁରା ପଟାଳି ଦେହରେ ପଡ଼ିଛି। ମୁଣ୍ଡ ବାଡ଼େଇ କାଲି କାନ୍ଦିକିରି ଆସିକିରି ଜ୍ୱରରେ ପଡ଼ିଛି ଘରେ, ଜ୍ୱରରେ କାନ୍ଦି ବୋବେଇ ପଡ଼ିଛି। କି ନାହିଁ, ପୁଅ ଯେ ମୁଣ୍ଡ ପାଗଳା, ଆଉ ସେ କି ଜାଣୁନାହିଁ କିଛି। ଏଡ଼ିକି ଏଡ଼ିକି ଛୁଆ, ଝିଅ ଯୋଡ଼ିଏ ଆଉ ବୋହୂଟିଏ। ମୁଁ କିଛି ନାହିଁ, ଗାଈଟିଏ ବାନ୍ଧିଥିଲି କୁଟା ଖିଏ, ତା ପାଇଁକି ସୁଦ୍ଧା ନାହିଁ। ମୁଁ ଖଣ୍ଡିକ ବିଲରେ ଚଳୁଥିଲି। ଇଏ 5 କିଲୋ ଚାଉଳ ଦେବେ ଯେ କୋଉ ଆଡ଼ିକି ପାଇବ?
ହଁ ଆଜ୍ଞା, ଅଦିନିଆ ବର୍ଷାରେ ପୁରୀ ଜିଲ୍ଲା ପିପିଲି ଏନ୍ଏସି ଅଞ୍ଚଳ, ପିପିଲି ଏନ୍ଏସି ଅଞ୍ଚଳର ଚାଷୀମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଲାଣି। ଧାର କରଜ ଋଣ କରି କେତେ କଷ୍ଟରେ ଧାନ ବିଲରେ ଧାନ ଚାଷ କରିଥିଲେ, କିନ୍ତୁ ଏ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆଉ ଏହାରି ଭିତରେ ବୁଢ଼ୀ ମାଟି କାନ୍ଦି କାନ୍ଦି କହୁଛି, ଋଣ କରି ଚାଷ କରିଥିଲି, ଏବେ କେମିତି ସୁଝିବି ସବୁ ଋଣ? ପୁଅ ଭିନ୍ନକ୍ଷମ ହୋଇଥିବା ବେଳେ ବୁଢ଼ୀ ମାଟି ଚାଲି ବୁଲି ପାରୁନି। ଅଦିନିଆ ବର୍ଷା ଆଜି କାଳ ସାଜିଗଲା। ବିଲରେ ଧାନ ପାଣିରେ ପଡ଼ି ଗଜା ହୋଇ ଗଛ ଉଠିଲାଣି, ହେଲେ ମୋ ବିଲକୁ କେହି ସରକାରୀ ବାବୁ ଦେଖିବାକୁ ଆସିଲେନି କି କେହି ଆହା ପଦିଏ କହିବାକୁ ପାଖକୁ ଆସିନାହାନ୍ତି। ସେଇଭଳି ପିପିଲିର ଅନେକ ଚାଷୀଙ୍କ ବିଲରେ ପାଣି ମଧ୍ୟ ଜମି ରହିଛି, ଯାହାଫଳରେ ଅନେକ ଚାଷୀଙ୍କ ଆଖିରେ ଲୁହ ଭରିଦେଇଛି ଏ ବର୍ଷା।
4 ଏକର ଧାନ କରିଥିଲି ମୁଁ, ଆଉ ପୂଜା ଧାନ 1018, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଚାଷ କରାଯାଇଥିଲା। ତେଣୁକରି ଧାନ ସବୁ ପାଣିରେ ଭାସୁଛି। ମଣ୍ଡିକି ଯାଇପାରିବ ନାହିଁ କି ନିଜେ ଖାଇପାରିବୁ ନାହିଁ କି ଖଳାକୁ ଯାଇପାରିବ ନାହିଁ। ତେଣୁକରି ଧାନର ଅବସ୍ଥା ବର୍ତ୍ତମାନ ପୁରା କ୍ଷତି ଯାଇଛି, ଆଉ କିଛି ନାହିଁ, ପାଣି ଘେରରେ ରହିଛି। ତେଣୁ ସରକାରକୁ ଅନୁରୋଧ, ଠିକ୍ ତଦନ୍ତ କରି ଚାଷୀ ଭାଇମାନଙ୍କୁ କିଛି ଉପକୃତ ସାହାଯ୍ୟ ଦେଲେ ସବୁ ଚାଷୀ ଭାଇମାନେ ଖୁସି ହେବେ ଏବଂ ଋଣ ଭାର ଛାଡ଼ କରିଲେ, କିଛି ଋଣ ଭାଇ ଚାଷୀ ଭାଇମାନେ ଋଣ କରିଛନ୍ତି।
ଆକାଶରୁ ଝରି ଚାଷୀଙ୍କ ଆଖିରେ ଭରିଦେଲା ଲୁହ। ଆଉ ଏଇ ଧାନ ଫସଲକୁ ଏଭଳି ଅବସ୍ଥାରେ ଦେଖି କିଏ ଜୀବନ ହାରୁଛନ୍ତି ତ ପୁଣି କିଏ କାନ୍ଦି କାନ୍ଦି ଦିନ କାଟୁଛନ୍ତି। ସେତିକି ବେଳେ କିଛି କାମରେ ପୁରୀ ଜିଲ୍ଲାର ସମବାୟ ସମିତି ସଭାପତି କିଶୋର ଛୋଟରାୟ ଏ ବୁଢ଼ୀ ମାକୁ ଦେଖିଥିଲେ। ଆଉ ତାଙ୍କ ନିକଟକୁ ଯାଇ ପଚାରିଲା ବେଳକୁ ତାଙ୍କର ଦୁଃଖ ଶୁଣି ସେ ମଧ୍ୟ ଭାଙ୍ଗି ପଡ଼ିଲେ। ତାଙ୍କର ଦୁଃଖକୁ ଶୁଣି ସହିପାରିଲେନି, ସହିପାରିନଥିଲେ ବୁଢ଼ୀ ମାଟିର ଦୁଃଖ ଶୁଣି। ବୁଢ଼ୀ ମାର ଦୁଃଖକୁ ସରକାରଙ୍କୁ ଜଣାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।